ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥୀଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ବି ଘୋଷଣାକୁ ଅପେକ୍ଷା। ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ଆଲୋଚନା କରିବା। ସାର୍, ଏକ ପ୍ରକାର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା, ପଦ୍ମପୁରରେ ପଦ୍ମ ଫୁଟିବ?
ନିଶ୍ଚିତ ଭାବେ ମୋର ତ ଭରସା ବିଶ୍ୱାସ ଅଛି। ଜନସାଧାରଣଙ୍କର ମତାମତ ଆଧାରରେ, ଜନମତ ଆଧାରରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ପଦ୍ମପୁରରେ ଏଥର ପଦ୍ମ ଫୁଟିବ।
କ'ଣ ସବୁ ମୁଦ୍ଦା ରହିବ ରାଜନୀତି ମଇଦାନକୁ ଓହ୍ଲାଇବ ବିଜେପି, ଯେହେତୁ ସରକାରରେ ବର୍ତ୍ତମାନ ସେ ଆସନ ବର୍ତ୍ତମାନ ବିଜେଡିର ବି ଥିଲା?
ଦେଖନ୍ତୁ, ବଡ଼ ପ୍ରସଙ୍ଗ ତ ହେଇବ ଚାଷୀ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ରାଜ୍ୟ ସରକାର ଯେଉଁ ଭୂମିକା ନେବା କଥା, ଓଡ଼ିଶାର ଚାଷୀଙ୍କ ପାଇଁ ଓକିଲାତି କରିବା କଥା, ଓଡ଼ିଶା ସରକାର ପଛଘୁଞ୍ଚା ଦେଲା। ଓଡ଼ିଶା ସରକାରର ଏଡିସି ପଞ୍ଚାୟତ ଇଲେକ୍ସନରେ 100 କୋଟି ଟଙ୍କା ସେ କମ୍ପାନୀମାନଙ୍କଠୁ ଏମାନେ ଲାଞ୍ଚ ଖାଇକି ଏବେ ଚୁପ୍ ହୋଇକି ବସିଛନ୍ତି। ଏଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ଇନପୁଟ ସବସିଡି 2021ରେ ଯେଉଁ ମରୁଡ଼ି ପଡ଼ିଲା, ଟଙ୍କାଟିଏ ରାଜ୍ୟ ସରକାର ମରୁଡ଼ିର ପଇସା ଦେଲେ ନାହିଁ, ମରୁଡ଼ି ଘୋଷଣା କଲେ ନାହିଁ ଚାଷୀଙ୍କର। ଏଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ଆପଣଙ୍କର ଚାଷୀ ଧାନ ମଣ୍ଡିରେ ବିକୁଛି, ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ସରକାର କିଣୁଛି, କିନ୍ତୁ ଗୋଟିଏ କୁଇଣ୍ଟାଲରେ 4 କେଜି 5 କେଜି ଯେଉଁ କଟନୀ ଛଟନୀ କରିକି ଲୁଟ୍ କରୁଛନ୍ତି, ସେଟା ବି ଗୋଟେ ପ୍ରସଙ୍ଗ ରହିବ। କେନ୍ଦୁପତ୍ର ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସିଜନାଲ କର୍ମଚାରୀକୁ ସ୍ଥାୟୀ କଲା ନାହିଁ, 100% ବୋନସ୍ ତୋଳାଳିମାନଙ୍କୁ ଦେଲା ନାହିଁ, ଛାତ୍ର ବୃତ୍ତି ଏବଂ ବିବାହ ସହାୟତା ଦେଲା ନାହିଁ। ଏଟା ଗୋଟେ ବଡ଼ ପ୍ରସଙ୍ଗ ରହିବ। 60ଟି ପ୍ରାଥମିକ ବିଦ୍ୟାଳୟ ଉଠିଯାଇଛି, ସେଟା ଗୋଟେ ପ୍ରସଙ୍ଗ ରହିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେଟା ଗୋଟେ ପ୍ରସଙ୍ଗ ରହିବ। ଏଭଳି ଅନେକ ବଡ଼ ବଡ଼ ପ୍ରସଙ୍ଗ ଅଛି ଓଡ଼ିଶା ସରକାର ବିରୁଦ୍ଧରେ। ସେ ପ୍ରସଙ୍ଗ ଏ ଉପନିର୍ବାଚନରେ ବଡ଼ ବଡ଼ ମୁଦ୍ଦା ହେବ।
ଯେମିତି ଦେଖିବା ଯେ ଧାମନଗର ଉପନିର୍ବାଚନରେ ବିଜେଡିକୁ ଏକ ପ୍ରକାର ବିଜେଡିର ଯୋଉ ଉପନିର୍ବାଚନ ବିଜୟ ଧାରା ଥିଲା, ବ୍ରେକ୍ ଲଗେଇଲେ। ପଦ୍ମପୁର ପାଇଁ କ'ଣ ଷ୍ଟ୍ରାଟେଜି କରିଛି ଦଳ?
ଦେଖନ୍ତୁ, ଓଡ଼ିଶାର ଲୋକଙ୍କ ମନ ଭିତରେ ବିଶ୍ୱାସ ଜାରି ହେଇଗଲା ଯେ ଏମାନେ ଯେଉଁ ବିଜେଡି ବାଲା କହୁଥିଲେ ଆମର ସରକାର ଅଛି ଏବଂ ଉପନିର୍ବାଚନରେ ବିଜେଡିକୁ କେହି ହରାଇ ପାରିବେ ନାହିଁ, ଏବେ ସେ ଭ୍ରମ କମ ସେ କମ ଓଡ଼ିଶାବାସୀଙ୍କ ମନରୁ ଦୂର ହେଲା ଯେ ବିଜେଡିକୁ ହରାଇବା ସମ୍ଭବ। ଧାମନଗରରେ ତାହା ଭୋଟରମାନେ ହରାଇକି ଦେଖିଲେ ଏବଂ ପଦ୍ମପୁରରେ ବି ଲୋକେ ମନ ସ୍ଥିର କରିସାରିଲେଣି, ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳକୁ ହରାଇବେ। ବିଜୁ ଜନତା ଦଳ 22 ବର୍ଷ ଭିତରେ କିଛି କାମ କଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଜନମତ ଅଛି ତାକୁ ଆଧାର କରି ତାର ସଂଗଠନ ବ୍ୟାପକ ମାତ୍ରାରେ ଚଲେଇଛି। ତ ବୁଥ ସ୍ତରରୁ ନେଇକରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସକ୍ରିୟତାର ସହ ଏ ନିର୍ବାଚନରେ ଲାଗିଛନ୍ତି। ସେ ଆଧାରରେ ମୁଁ ବିଶ୍ୱାସ କରୁଛି ଏଥର ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ।
କିଏ କିଏ ସବୁ ପ୍ରଚାରକୁ ଓହ୍ଲେଇବେ? କେନ୍ଦ୍ରମନ୍ତ୍ରୀ କିଏ କିଏ ଓହ୍ଲେଇବାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମଙ୍ଗ ଧରିଛନ୍ତି, ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା, ସୁରେଶ ପୂଜାରୀ ସାଂସଦ, ବସନ୍ତ ପଣ୍ଡା, କେବି ସିଂଦେଓ, ନାଉରୀ ନାୟକ, ରବି ନାୟକ ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଏ ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ଦେଖିବା, ଧାମନଗରରେ ଏସ୍ଏଚ୍କୁ ନେଇକି ଗୋଟେ ବଡ ଫ୍ୟାକ୍ଟର ଥିଲା, ବିଭିନ୍ନ ପ୍ରକାର ଭିଡିଓ ବି ଗଣମାଧ୍ୟମକୁ ସାମ୍ନାକୁ ଆସିଲା। ପଦ୍ମପୁରରେ ଯୋଉ ଏସ୍ଏଚ୍ ଷ୍ଟ୍ରାଟେଜି ଶାସକ ଦଳର କାମ କରିବ?
ନିଶ୍ଚିତ ରୂପେ ଧାମନଗରରେ ଯେଉଁମାନେ କାମ କରିଥିଲେ ସେମାନେ ପୁଣି କାମ କରିବେ ଏବଂ ବିଜୁ ଜନତା ଦଳ ଏସ୍ଏଚ୍ଜି ଗ୍ରୁପକୁ କିଭଳି ବ୍ୟବହାର କରୁଥିଲା, ଏସ୍ଏଚ୍ଜି ଗ୍ରୁପ ଭିତରେ ବି ମଧ୍ୟ ସଚେତନତା ତିଆରି କରାଯାଉଛି। ସେ ଷ୍ଟ୍ରାଟେଜି ବିଜୁ ଜନତା ଦଳର ପଦ୍ମପୁରରେ ବି କାମ ଦେବ ନାହିଁ।
ଯଦି ଦେଖିବା, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ 488 କୋଟିର ଗୋଟେ ପ୍ୟାକେଜ ଘୋଷଣା କଲେ ପଦ୍ମପୁର ପାଇଁ। ଏଇ ନିର୍ବାଚନ ଅଛି ବୋଲି ଏସବୁ?
ମୁଖ୍ୟମନ୍ତ୍ରୀ ଲଲିପପ୍ ଦେଇକି ଚାଲିଗଲେ। ଘୋଷଣା ତ କଲେ ଯେଉଁ 488 କୋଟି ଟଙ୍କା, ଆପଣ ଯଦି ହିସାବ କରିବେ 2020, 21, 21, 22ର ଯେତେ ପଇସା ରାଜ୍ୟ ଏବଂ କେନ୍ଦ୍ରରୁ ଆସିଥିଲା, ସେ ପଇସାକୁ ହିସାବ କରି ଘୋଷଣା କରିଦେଲେ। ଟଙ୍କାଟିଏ ମଧ୍ୟ ନୂଆ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ସେଦିନ ଘୋଷଣା କଲେ ନାହିଁ। ପଦ୍ମପୁର ଅଞ୍ଚଳର ଲୋକେ ଅତିଷ୍ଠ ଅଛନ୍ତି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ଘୋଷଣା ହେବା କଥା ଚାହୁଁଥିଲେ, କଲେ ନାହିଁ। ପଦ୍ମପୁରବାସୀ ସେ ଯେଉଁ ଘୋଷଣା କଲେ ସେଥିପ୍ରତି ଅସନ୍ତୋଷ ହେଇକି ତାତିକି ଲୋକେ ଅଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ପଦ୍ମପୁରର ବିଜେପିର ପ୍ରାର୍ଥୀ ଯିଏକି ଚେହେରା ରହିଛନ୍ତି, ଆଉ କିଛି ସମୟ ପରେ ବା ଘୋଷଣା ହେଇପାରେ ତାଙ୍କ ଦଳର ନାଁ ଥିଲେ ପଦ୍ମୀ ପୁରୋହିତ, ଆଲୋଚନା କରୁଥିଲେ। ବିଜୟ ନେଇ ଏକ ପ୍ରକାର ଆଶା ରଖିଛନ୍ତି ମନରେ, ଆଉ ରାଜ୍ୟ ସରକାରଙ୍କ ଯୋଉ ଷ୍ଟ୍ରାଟେଜି ରହିଛି ତାକୁ କେମିତି ମାତ ଦେବେ ସେ ନେଇ ବିସ୍ତୃତ ରୂପେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।